ତାଙ୍କ ମାଇଣ୍ଡରେ କିଛି ଅଲଗା ଚାଲିଥିଲା, ମୋ ମାଇଣ୍ଡରେ କିଛି ଅଲଗା ଚାଲିଥିଲା। ତ ଘରେ ଘରଣୀ ନଥିଲେ ଏଇ ଅବସ୍ଥା ହୁଏ। ଦେଖ, ବାହାର ଲୋକ କିଛିଟା ଇଣ୍ଟରଫିୟର କରିଛନ୍ତି ମୋ ଲାଇଫ୍ରେ। ଯାହା ବି ମୋର ସବୁ କିଛି ହେଇଛି ନା, ତାକୁ ମୁଁ ଚାହିଁଲେ ହୟତ ସଲ୍ଭ କରିପାରିବି। ହାଏ, ହ୍ୟାଲୋ, ନମସ୍ତେ, କେମିତି ଅଛନ୍ତି ସମସ୍ତେ? Welcome to ମୋର ତୁଟା ଫୁଟା ଛିଡ଼ା ମିଡ଼ା ଜିନ୍ଦଗି। ମାନେ ଯେମିତି ଜାଣିପାରୁଥିବେ କି ବହୁତ ଦିନ ହେଲାଣି ମୋର ବ୍ଲଗ୍ ଫ୍ଲଗ୍ କିଛି ଆସୁନି। ପାଖାପାଖି 2 ମନ୍ଥ 3 ମନ୍ଥ ହେଇଗଲାଣି ମୋର ବ୍ଲଗ୍ ଫ୍ଲଗ୍ କିଛି ଆସୁନି, ମାନେ ଏନିଥିଙ୍ଗ କିଛି ଭିଡ଼ିଓ ବି ଆସୁନି। କ'ଣ ପାଇଁ ଆସୁନି, କ'ଣ ନାହିଁ, ସେସବୁ ତ କୁହାହେବ। ଆପଣମାନଙ୍କର ବହୁତ ସାରା ପ୍ରଶ୍ନ ଅଛି, ମୁଁ ଜାଣିଛି। ବହୁତ ସାରା, ମାନେ ବହୁତ ସାରା ପ୍ରଶ୍ନ ଅଛି, ମୋତେ ଜଣା ଅଛି କି ଭାଇ କ'ଣ ହେଇଛି କ'ଣ ନାହିଁ। ମୋତେ ବହୁତ ସାରା କମେଣ୍ଟ ବି ଆସୁଛି, ମେସେଜ୍ ବି ଆସୁଛି, ଏମିତି ଫୋନ୍ କଲ୍ ବି ଆସୁଛି। ତାକୁ ତ ସବୁ କହିବି, ବଟ୍ ମୁଁ ଏବେ କ'ଣ କରୁଛି କ'ଣ ନାହିଁ ତାକୁ ଆଗେ ଟିକେ ଦେଖେଇଦିଏ। ଟିକେ ତ ଦେଖ ଭାଇ ୟାର, ତା ଲାଇଫ୍ରେ କେମିତି ବଞ୍ଚିଛି। ଇଏ ହେଉଛି ମୋର ଛୋଟିଆ ଜିନ୍ଦଗି, ମାନେ ଘର ଛାଡ଼ିଲା ପରେ ଇଏ ହେଉଛି ମୋ ଛୋଟିଆ ଲାଇଫ୍। ଛୋଟିଆ ଘର ଗୋଟେ, ଯେଉଁଠିକି ସବୁ କିଛି କପଡ଼ା ଫପଡ଼ା ସବୁ ଶୁଖିଛି। ଆଉ ଛୋଟିଆ ଘର ସହିତ ଇଏ ହେଉଛି ମୋ ଛୋଟିଆ କିଚେନ୍ ରୁମ୍, ଯେଉଁଠିକି କିଛି ନାହିଁ, ଖାଲି ଦୁଇ ଚାରିଟା ଡବା, ଥାଳି ମାଳି ଏସବୁ ପଡ଼ିଛି। ତଳେ ଦୁଇ ଚାରିଟା ଜୋତା ଅଛି, ଦୁଇଟା ଜୋତା ଅଛି। ଆଉ ବାକି ଏଇଟା ଯେମିତି ଦେଖିପାରୁଥିବେ, ଏଇଟା ହ୍ୟାଙ୍ଗର, ମାନେ ୱାନ୍ ଟାଇପ୍ କ'ଣ କୁହନ୍ତି, ଯାହା ବି ଏନିଥିଙ୍ଗ, ମୁଁ ଜାଣିପାରୁନି। ଏଇଟା ଝରକା କୁହନ୍ତି, ଝରକା ବୋଧେ। ଉପରେ ଜିନିଷ କିଛି ଅଛି, ତଳେ ଏଠି ଆମର ଜଗନ୍ନାଥ ଅଛନ୍ତି। ପୂଜା କରୁନି ଠାକୁରଙ୍କୁ, କାରଣ ଠାକୁର ମୋ ସହିତ ଯାହା ସବୁ କରିଛନ୍ତି, ସେଥିପାଇଁ ରାଗିକି କରୁନି ପୂଜା। ଆଉ ଏଠି ଅଛି ଗୀତା ବହି। ମୁଁ ନିଜକୁ ନିଜେ ସୁଧାରିବା ପାଇଁ ଏକୁ ପଢ଼େ ବେଳେବେଳେ, ଯେତେବେଳେ ମନ ଭିତରେ ବହୁତ ସାରା ପ୍ରଶ୍ନ ଉଙ୍କି ମାରେ ନା, ସେତେବେଳେ ତାର ପ୍ରଶ୍ନ ୟା ଭିତରେ ମୁଁ ଖୋଜେ। ବହୁତ କିଛି ମିଳିଛି ଆଉ ବହୁତ କିଛି ଖୋଜିବା ବି ବାକି ଅଛି। ହଁ, ଆଉ ଗୋଟେ ସଲ୍ୟୁସନ୍ କହିବି। ସମସ୍ତେ କୁହନ୍ତି ଗୀତା ବହି କି ପଢ଼ିବା ପାଇଁ ନିୟମ ରେଗୁଲେସନ୍ ବହୁତ ସାରା ଦରକାର ହୁଏ। ମୁଁ ଯେତିକି ଗାଇଡ଼ କରିଛି ଆଉ ମୁଁ ଯେତିକି ଶୁଣିଛି, ମାନେ ମୁଁ ଯେତିକି ରିଏଲାଇଜ୍ କରିଛି ଯେଉଁମାନଙ୍କ ଥ୍ରୁ ମୁଁ ଜାଣିଛି, ସେମିତି କିଛି ବି ନାହିଁ। ବାସ୍ ଭଗବାନଙ୍କୁ ତୁମେ କେଉଁ ରୂପରେ ଦେଖୁଛ, ସେଇଟା ତୁମ ଦେଖିବା ଉପରେ ଫରକ ପଡ଼େ। ତୁମେ ଚାହିଁଲେ ଭଗବାନଙ୍କୁ ସାଙ୍ଗ ରୂପରେ, ବନ୍ଧୁ ରୂପରେ, ଏନିଥିଙ୍ଗ କେଉଁ ରୂପରେ ତୁମେ ଦେଖିବା ପାଇଁ ଚାହୁଁଛ, ସେଇଟା ତୁମ ଉପରେ ଡିପେଣ୍ଡ କରେ। ତୁମେ ଗୀତା ବହି କେଉଁ ମୁହୂର୍ତ୍ତରେ ବି ପଢ଼ିପାରିବ। ତା ମାନେ କି ଖାଉଁ ଖାଉଁ ପଢ଼ିବା, ଝାଡ଼େ ଯାଇକି ପଢ଼ିବା, ସେମିତି କିଛି ନାହିଁ। ନ ଗାଧେଇକି ବି ପଢ଼ିପାରିବ, ଗାଧେଇକି ବି ପଢ଼ିବା, ସେମିତି କିଛି ନାହିଁ। ବାସ୍ ସେଥିରୁ ଜ୍ଞାନ ଅର୍ଜନ କରିବାର ଅଛି, ତୁମେ ଜନ୍ମ ହୋଇଛ କ'ଣ ପାଇଁ। ତୁମ ଭିତରେ ଯାହା ବି କିଛି ଏନିଥିଙ୍ଗ ଅଛି, ଏମିତି ତୁମେ ପାଇପାରିବ। ତ ବାକି ରହିଲା ଇଏ ମୋର ଫାଲତୁ ଜିନିଷ ସବୁ। ଏଠି ଡାଏରୀ ସବୁ ପଡ଼ିଛି, ତଳେ ଲାପଟପ୍ ସବୁ। ଘରେ ଘରଣୀ ନଥିଲେ ଏଇ ଅବସ୍ଥା ହୁଏ ଦେଖ। ବାକି ଏଠି କିଛି ଜିନିଷ ରଖା ହେଇଥିଲା, ଯେଉଁଥିପାଇଁ ପିମ୍ପୁଡ଼ି ହେଉଥିଲା, ସେଥିପାଇଁ ତାକୁ ଗାରାଗାରି କରାହେଇଛି। ଆଉ ବିଛଣା ଉଠା ହେଇନି ତାହେଲେ। ଆଉ ଗୋଟେ ବହୁତ ବଢ଼ିଆ ଜିନିଷ ତମକୁ ଦେଖିବା ପାଇଁ ଚାହିଁବି କି ଆକ୍ଚୁଆଲି ଏଇଟା ଆପଣ ଦେଖିକି ଜାଣିପାରୁଥିବେ, DJIର ଗିମ୍ବଲଟା। ଏଇଟା ମୁଁ ଅର୍ଡ଼ର କରିଥିଲି କାଲି। ଏଇଟା ମୁଁ କାଲି ଅର୍ଡ଼ର କରିଥିଲି, ଯେଉଁଟାକି ମୋର ଆସିକି ପହଞ୍ଚିଥିଲା। ଆକ୍ଚୁଆଲି ଜିନିଷଟା ବହୁତ ବଢ଼ିଆ ଜିନିଷଟା। ଆପଣମାନେ ଜାଣିଥିବେ ଅଳ୍ପ ବହୁତ, ଯେଉଁମାନେ ୟୁଜ୍ କରିଛନ୍ତି, ଯେଉଁମାନେ ଦେଖିଛନ୍ତି, ଅଳ୍ପ ବହୁତ ଜାଣିଥିବେ। ତ ଅଲମୋଷ୍ଟ ଏଟାକୁ ମୁଁ ତ ଅନବକ୍ସିଂ କରିଦେଇଛି, କାହିଁକିନା ଜିନିଷଟା ମୋତେ ଏତେ ଭଲ ଲାଗେ ଏଇ ଜିନିଷଟା ନା, ମୁଁ ଅନବକ୍ସିଂ କରିଦେଇକି ତାକୁ। ତ ଜିନିଷଟା ଦେଖିପାରୁଥିବେ କେତେ ସ୍ମୁଥଲି କେତେ ଜିନିଷଟା ଅଛି। ଟିକେ ଦେଖିଦିଅନ୍ତୁ ଜିନିଷଟା ନଜରା। ତ ୟା ଭିତରେ ବହୁତ ସାରା ଜିନିଷ ଦେଇଛି, ଯେଉଁଟାକି ଆପଣଙ୍କର ମୋବାଇଲ ପଛପଟେ ଚିପକେଇକି ଏସବୁ ମାନେ ବହୁତ କିଛି। ଏଇଟା ତାର ଗୋଟେ କଭର୍ ଦେଇଛି। ଏମିତି ସବୁ ଅଛି ଏ ଜିନିଷ ସବୁ ଦେଖିପାରୁଥିବେ। ଏକୁ ମୁଁ କାହିଁକିନା ୟାର ମୁଁ ରିଭ୍ୟୁ କରିବାକୁ ଚାହୁଁନାହିଁ, ବାସ୍ ମୁଁ ଦେଖେଇଦେଲି ଗୋଟେ ଛୋଟିଆ ଜିନିଷଟା ମୋ ପାଖରେ ଅଛି, ଯେଉଁଟାକି ମୁଁ ଭିଡ଼ିଓ ଫିଡ଼ିଓ ବନେଇବା ପାଇଁ ଆଣିଥିଲି। ବଟ୍ ଭିଡ଼ିଓ କ'ଣ ପାଇଁ ବନେଇବି, କାହା ପାଇଁ ବନେଇବି? ବହୁତ କିଛି ହେଇଛି ଲାଇଫ୍ରେ, ସେଥିପାଇଁ କହିବା ପାଇଁ ନାହିଁ। ଆଉ ବହୁତ ବଢ଼ିଆ ଜିନିଷଟା ଦେଖିବାକୁ ଭୁଲି ଯାଇଥିଲି, ମୋର ବାଥରୁମ୍ ବହୁତ ସୁନ୍ଦର ହେଇଛି, ଦେଖିଥିବେ ଉପରେ ସାୱାର ଲାଗିଛି। ପ୍ରାୟ ଟାଇମ୍ ଏଇଠି ଭିଡ଼ିଓ ଫିଡ଼ିଓ କରେ। ପୁରା ଦେଶୀ ଷ୍ଟାଇଲ୍ର ବାଥରୁମ୍, ଯେଉଁଟାକି ଆପଣଙ୍କୁ ଦେଖେଇଥିଲି। ଅନ୍ଦାଜ ଲଗାଅ ରୁମ୍ ଭଡ଼ା କେତେ ହେଇଥିବ? ବେଶୀ ନୁହେଁ, ମାତ୍ର 5ରୁ 6 ହଜାର ଟଙ୍କା ରୁମ୍ ଭଡ଼ା। ଗୁଜାରିଶ ହେଇଯାଉଛି। ଆଉ ବାକି ଆପଣଙ୍କର ବହୁତ ସାରା ପ୍ରଶ୍ନ ଥିଲା କି ଭାଇ ଭିଡ଼ିଓ କାହିଁକି ଆସୁନି? ଦେଖ, ଫାଷ୍ଟ ଅଫ୍ ଅଲ୍ ମୁଁ କହି ରଖୁଛି, ଯେମିତି ତୁମେମାନେ ଭାବୁଛ ସେମିତି କିଛି ବି ନାହିଁ। ବାସ୍ ଟିକେ ଆମ ଭିତରେ ଅଣ୍ଡରଷ୍ଟାଣ୍ଡିଂ ଖରାପ ଥିଲା, ଯେଉଁଥିପାଇଁ ତାଙ୍କ ମାଇଣ୍ଡରେ କିଛି ଅଲଗା ଚାଲିଥିଲା, ମୋ ମାଇଣ୍ଡରେ କିଛି ଅଲଗା ଚାଲିଥିଲା। ସେଥିପାଇଁ ଆମେମାନେ ଡିଷ୍ଟର୍ବାନ୍ସରେ ଅଛୁ। ସେମିତି କିଛି ନାହିଁ। ଯେଉଁମାନେ ତୁମମାନେ ସବୁ ବ୍ୟାଡ଼୍ କମେଣ୍ଟ ଦେଉଛ ନା କି ଭାଉଜ ଆଉ କାହା ସହିତ ପଳେଇଗଲା କି ଭାଉଜ ଏମିତି ହେଲା ସେମିତି ହେଲା, କିଛି ବି ନାହିଁ। ଦେଖ, ସଂସାର ଭିତରେ ଘର କରିଥିଲେ ପଥର ପଡ଼ିଲା ସହି। ବହୁତ କିଛି ଲାଇଫ୍ରେ ଏମିତି ଅଛି, ଯେଉଁମାନଙ୍କ ଲାଇଫ୍ରେ ଡିଭୋର୍ସ ହେଇଯାଉଛି, ଯେଉଁମାନଙ୍କ ଲାଇଫ୍ରେ ସ୍ତ୍ରୀମାନେ ଛାଡ଼ିକି ଆଉ କାହା ସହିତ ପଳାଉଛନ୍ତି। ବହୁତ କିଛି ଅଛି, ବହୁତ କିଛି ଏନିଥିଙ୍ଗ। ମାନେ ଏକ୍ଜାମ୍ପଲ୍ ଆପଣମାନେ ବ୍ଲଗର୍ ବି ଦେଖିପାରୁଥିବେ, ବହୁତ ସାରା ବ୍ଲଗର୍ ମାନେ ଏମିତି ଅଛନ୍ତି ଯେଉଁମାନେ ସେକେଣ୍ଡ ମ୍ୟାରେଜ୍ କରିଛନ୍ତି, ଯେଉଁମାନେ ଉଠେଇକି ନେଇ ଆସିଛନ୍ତି। ବହୁତ ସାରା ବ୍ଲଗର୍ ଥିବେ, ଆପଣ ଦେଖିପାରୁଥିବେ ଲାଇଫ୍। ସେମିତି ମୋ ଲାଇଫ୍ରେ ସେମିତି କିଛି ହେଇନି। ବାସ୍ ଜଷ୍ଟ କିଛିଟା ଯେଉଁ କୁହନ୍ତିନି କବାବରେ ହड्ଡି, ଯେଉଁଟାକି ମୁଁ ପୂର୍ବ ଭିଡ଼ିଓରେ ମୁଁ ଆପଣମାନଙ୍କୁ ଅଲମୋଷ୍ଟ କହିଦେଇଥିଲି କବାବରେ ହड्ଡି ମାନେ କ'ଣ। ବାହାର ଲୋକ କିଛିଟା ଇଣ୍ଟରଫିୟର କରିଛନ୍ତି ମୋ ଲାଇଫ୍ରେ, ଯେଉଁଥିପାଇଁ ଲାଇଫ୍ଟା ମୋର ସ୍ମୁଥଲି ଚାଲୁଥିଲା, ଟିକେ ଧକ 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 ହେଇକି ଚାଲିଛି। ଫିର୍ ବି ତ ଭାଇ ପୁରା ଖୁସି ଅଛି ୟାର, ପୁରା ବିନ୍ଦାସ ଅଛି। କାହିଁକିନା ଯାହା ବି କରିବ ଏଇ ମହାନ ପୁରୁଷ କରୁଛନ୍ତି। ତ ସେଥିପାଇଁ ମୋତେ କୌଣସି ଫରକ ପଡ଼ୁଥିଲା ଆଗରୁ, ବଟ୍ ଏବେ କିଛି ଫରକ ପଡ଼ୁନି। କାହିଁକି ପଚାରୁନ? କାହିଁକିନା ଏବେ ଏଇଥିପାଇଁ ମୋତେ ଫରକ ପଡ଼ୁନି, କାହିଁକିନା ମୁଁ ଯେତିକି ବି ପୃଷ୍ଠା ପଢ଼ିଲିଣି ନା, ମୁଁ ଜାଣିସାରିଲିଣି କ'ଣ ପାଇଁ ଏସବୁ ଜିନିଷ ହେଉଛି, କ'ଣ ନାହିଁ। କି ମୋତେ ଅଳ୍ପ ବହୁତ ରିଏଲାଇଜ୍ ହେଲାଣି। ସେଥିପାଇଁ ତ ମୁଁ ଧୀରେ ଧୀରେ ପୁଣି ରିଟର୍ଣ୍ଣ କଲି ଭିଡ଼ିଓ କି କହିବା ପାଇଁକା କି ଯାହା ବି ମୋର ସବୁ କିଛି ହେଇଛି ନା, ତାକୁ ମୁଁ ଚାହିଁଲେ ଆଉ ଥରେ ସଲ୍ଭ କରିପାରିବି। ତମେ ଟେନସନ୍ ନିଅନି, ମୁଁ ଆଉ ଥରେ ବି ସେଇଭଳିଆ ଯେଉଁଭଳିଆ ପୂର୍ବତନ ଭିଡ଼ିଓ ପକାଉଥିଲି, ସେଇଭଳିଆ ଭିଡ଼ିଓ ପକେଇବି। ହେଲା, ଭାଇର ଭିଡ଼ିଓ ଆସିବ। ତ ସେଥିପାଇଁ ତ ମୁଁ ଆଣିଛି ଏସବୁ ଜିନିଷ। ମାନେ କ'ଣ ପାଇଁ ଏସବୁ ଜିନିଷ ଆଣିଥାନ୍ତି? ଯାହା ବି ଫ୍ୟାମିଲି ପ୍ରୋବ୍ଲେମ୍ସ ଅଛି, ତାକୁ ସେୟାର କରିବାଟା ଭଲ ନୁହେଁ ନା। ମାନେ ବହୁତ କିଛି ପିଲା ଅଛନ୍ତି, ଭାଇ କ'ଣ ହେଇଛି କୁହ, ଇଏ ସିଏ, କ'ଣ ପାଇଁ ଏମିତି ସେୟାର ପକାଉଛ? ଦେଖ ୟାର, ଫିଲିଙ୍ଗସ୍ ସେୟାର କରିବା ପାଇଁ ଆପଣମାନେ ହିଁ ଅଛନ୍ତି, ଆଉ ମୁଁ କାହାକୁ ଫିଲିଙ୍ଗସ୍ ତ ସେୟାର କରିପାରିବିନି। ତ ଫିଲିଙ୍ଗସ୍ ସେୟାର ଆପଣମାନଙ୍କ ସହିତ ମୁଁ କରିବିନି ତ କାହା ସହିତ କରିବି? ମୁଁ ଖାସ୍ କରି ଆପଣମାନଙ୍କୁ ନିଜର ଭାବେ। ତା ମାନେ ମୁଁ କହିବିନି ଯେ ମୋର ପାଞ୍ଚ ଆଙ୍ଗୁଳି ସବୁ ସମାନ ଅଛନ୍ତି। ମୋର ପାଞ୍ଚ ଆଙ୍ଗୁଳି ବି ସମାନ ନାହିଁ। ତ ମଣିଷ ଯେମିତି ପାଞ୍ଚ ଆଙ୍ଗୁଳି ସମାନ ନାହାନ୍ତି, ତ ସେମିତି ମୋର ଫଲୋଅର୍ସ ବି ସମାନ ନାହାନ୍ତି। କିଛି ଫଲୋଅର୍ସ ଅଛନ୍ତି ମାନେ ଖରାପ ଭାଷା କହିବେ, କିଛି ଫଲୋଅର୍ସ ଅଛନ୍ତି ମାନେ ନେଗେଟିଭ୍ ଥିଙ୍କିଂ ନେବେ, ବଟ୍ ତା ଭିତରେ ବି କିଛି ଭଲ ଲୋକ ଅଛନ୍ତି ମାନେ ମୋତେ ଭଲ ପାଆନ୍ତି। I Hope ଆପଣମାନେ ବୁଝିପାରୁଥିବେ। ଆଉ ବର୍ତ୍ତମାନ ମୁଁ ବାହାରି ସାରିଲିଣି ଅଲମୋଷ୍ଟ ଡ୍ୟୁଟି ଯିବା ପାଇଁ। ମୁଁ କ'ଣ କାମ କରୁଛି କ'ଣ ନାହିଁ, ତାହା ଉପରେ ବି ଗୋଟେ ଭିଡ଼ିଓ ମୁଁ ଯଦି ହେବ ଟାଇମ୍ ଆଣିବି। ଆପଣଙ୍କର ମତ କ'ଣ ଅଛି ଯଦି ଆପଣମାନେ କହିବେ, ତାପରେ ଗୋଟେ ଭିଡ଼ିଓ ମୁଁ ଆଣିବି, ଦେଖିବି ଆପଣ କ'ଣ କାମ କରୁଛି କ'ଣ ନାହିଁ। ଆଉ ବାକି ଘର ବାହାରେ ବି ଚାହିଁଲେ ଦେଖେଇ ପାରିବି, ବଟ୍ ସେପଟେ ଫ୍ୟାମିଲି ବାଲା ଫ୍ୟାମିଲି ସବୁ ରହୁଛନ୍ତି, ଦେଖି ହେବନି। ଆଜାଦରେ ବଞ୍ଚୁଥିବା ଲୋକଟା ଆଜି ଗୋଟେ ରୁମ୍ ଭିତରେ ଗୋଟେ କଏଦୀ ଭଳିଆ ରହିଛି। ବହୁତ ଦୁଃଖ ଲାଗୁଛି ଜାଣିବା ପାଇଁ, ମାନେ ଜାଣିଲା ବେଳକୁ ବହୁତ ଦୁଃଖ ଲାଗୁଛି, ବଟ୍ କ'ଣ କରିବା, ପରିସ୍ଥିତି ଏମିତି ହୁଏ ନା, ସିଚୁଏସନ୍ ଏମିତି ଆଣିଦିଏ ନା, ରାଜା ମହାରାଜାଙ୍କୁ ବି ଦାଣ୍ଡରେ ଭିକାରୀ କରିଦିଏ। ତ ଠିକ୍ ସେଇ ଟାଇପ୍ର କିଛି ମୋ ଲାଇଫ୍ରେ ହେଇଛି। ବାକି ଆପଣମାନେ ଯେଉଁ ସବୁ ପ୍ରଶ୍ନ ପଚାରିଥିଲେ, ଆକ୍ଚୁଆଲି ଭାଇ କ'ଣ ହେଇଛି ଭାଉଜଙ୍କ ସହିତ, ମାନେ କ'ଣ ହେଇଛି କ'ଣ ନାହିଁ, ଆଉ କ'ଣ ପାଇଁ ଭାଉଜ ଭିଡ଼ିଓ କରୁନାହାନ୍ତି, କ'ଣ ପାଇଁ ତୁମେ ଏମିତି ସ୍ୟାଡ଼୍ ଅଛ, କ'ଣ ପାଇଁ ତୁମ ଭିଡ଼ିଓ ଆସୁନି। ଭିଡ଼ିଓ ମୁଁ ବି ଜାଣିଛି ମୋର ଆସୁନି। ବହୁତ କିଛି ନେଗେଟିଭ୍ ଥିଙ୍କିଂର ପ୍ରଶ୍ନ ଆସିଛି କି ଭାଇ ଭାଉଜ କ'ଣ ପଳେଇଲେ କି ଆଉ କାହା ସହିତ, ଏମିତି କ'ଣ ସ୍ତ୍ରୀ କି ବହୁତ ସାରା ନେଗେଟିଭ୍ ଥିଙ୍କିଂ। ତ ସେମାନଙ୍କୁ ମୁଁ ଏତିକି କହି ରଖୁଛି କି ଭାଇ, ସେମିତି କିଛି ବି ଆମ ଲାଇଫ୍ ଭିତରେ ହେଇନାହିଁ, ନାକି ସେମିତି ଆଗକୁ ମୁଁ କରିବାକୁ ଦେବି। ସେମିତି ଯଦି ମୋର ଭୁଲ ନଥିବ ବି ମୁଁ ହାତ ଗୋଡ଼ ଧରିକି ଭୁଲ ମାଗିଦେବି, କିନ୍ତୁ ସେମିତି କରିବା ପାଇଁ ଦେବିନି। କାରଣ ସମ୍ପର୍କ ଯୋଡ଼ିବା ପାଇଁ ସବୁବେଳେ ମୁଁ ଚେଷ୍ଟା କରେ, ଛିଡ଼ିବା ପାଇଁ। ବାକି ଭିଡ଼ିଓ ଆସୁନି ଏଇଥିପାଇଁ କି ମୁଁ ଟିକେ ଡିଷ୍ଟର୍ବାନ୍ସରେ ଅଛି, ସେ ବି ଟିକେ ଡିଷ୍ଟର୍ବାନ୍ସରେ ଅଛି। ଆମ ଭିତରେ ଟିକେ ପ୍ରୋବ୍ଲେମ୍ ହେଇଛି, କ୍ରିଏଟିଭିଟି ହେଇଛି, ମୁଁ ଜାଣିଛି, ବଟ୍ ଏତେ ବଡ଼ଟେ ହେଇନି ଯେଉଁଥିପାଇଁ କି ଆମ ଭିତରେ ମାନେ ଏତେ ବଡ଼ କିଛି କାହାଣୀ ଗୋଟେ ଘଟିବ। ଆଉ ତମ ଭାଉଜ ତମେ 100% ସିଓର, ତମ ଭାଉଜ ତମେ ଜାଣିଛ ତମ ଭାଉଜ କେଉଁ ଟାଇପ୍ର, ବହୁତ ଶାନ୍ତ ଶିଷ୍ଟ ଭଦ୍ର, ମାନେ ପୁରା ଛୋଟ ପିଲା ଭଳିଆ ସେ ଗୋଟେ, କିଛି ଜାଣିନି, ମାନେ ଯେମିତି ଟୋଟାଲ୍ ଦୁନିଆରେ ବି କ'ଣ ଘଟୁଛି ତାକୁ ସେଇଟା ଜଣା ନାହିଁ। ସେ ଗୋଟେ, ମାନେ ମୁଁ ସିରିୟସଲି କହୁଛି, ତାକୁ ମୁଁ ନେଇକି ଭିଡ଼ିଓ କରୁଛି, ଆପଣମାନେ ଫିଲ୍ କରିପାରୁଥିବେ ସେ ଅଲଗା କ୍ୟାଟାଗୋରୀର ଲୋକ ସେ ଗୋଟେ। ତ ସେ ତାକୁ ଏସବୁ ମାଇଣ୍ଡ ମ୍ୟାଚୁରିଟି ନୁହେଁ କି ସେ ମୋ ସ୍ତ୍ରୀ ମୋ ସ୍ୱାମୀ ମୋ ସହିତ ଝଗଡ଼ା କଲା, ମୁଁ ଆଉ ଗୋଟେ କାହାକୁ ନେଇ ପଳେଇବି, ସେମିତି ନାହିଁ। ବାସ୍ ସ୍ୱାମୀ ସ୍ତ୍ରୀ ଭିତରେ ଟିକେ ଭୁଲ ବୁଝାମଣା ହେଇଛି, ତାକୁ ସଲ୍ଭ ହେଇଯିବ। ଆଉ ଆଶା ଅଛି କି ମୁଁ ଚେଷ୍ଟା ବି କରୁଛି ନେକ୍ସଟ ଭିଡ଼ିଓରେ ପକ୍କା ପାଖରେ ଯେମିତି ସ୍ତ୍ରୀ ଠିଆ ହେଇଥିବ, ବହୁତ ଚେଷ୍ଟା କରୁଛି। ଓକେ, I Hope video ଆପଣଙ୍କୁ ଭଲ ଲାଗିଥିବ। ଯଦି ଭିଡ଼ିଓ ଆପଣଙ୍କୁ ଭଲ ଲାଗିଛି, ପ୍ଲିଜ୍ ନେଗେଟିଭ୍ କମେଣ୍ଟ ଦିଅନ୍ତୁ ନାହିଁ, ପଜିଟିଭ୍ ରୁହନ୍ତୁ, ପଜିଟିଭ୍ କମେଣ୍ଟ କରନ୍ତୁ। ଜଗନ୍ନାଥ ଆପଣଙ୍କ ଜୀବନକୁ ସୁଖମୟ, ଶାନ୍ତିମୟ ଆଉ ଶ୍ରଦ୍ଧାମୟରେ ଭରିଦେଉ।
ଭିଡ଼ିଓ ସବୁ କେଉଁ କେଉଁମାନେ ଦେଖୁଛନ୍ତି, କେଉଁ କେଉଁ ଜାଗାରେ ଦେଖୁଛନ୍ତି, ପ୍ଲିଜ୍ ଗୋଟେ କମେଣ୍ଟ କରିବେ। I Hope କି ମୁଁ ବହୁତ ଦିନ ହେଲାଣି ୟୁଟ୍ୟୁବଠୁ ଦୂରେଇକି ଅଛି, ବହୁତ ଦିନ ହେଲାଣି, ମାନେ ପାଖାପାଖି ମୋତେ ତ 2 ମାସଟା ବୋଧେ ଲାଗୁଛି 2 ବର୍ଷ ଭଳିଆ। ଦେଖା ନେକ୍ସଟ ବ୍ଲଗ୍।